ଆଉ ଗୋଟେ ନାରା ଲଗେଇ ଦଉନି, ହିନ୍ଦୁଙ୍କୁ ସର୍ବନାଶ, ସେ ଭଲ ହବ ନା? ଉଚିତ ନୁହେଁ। ଏତଦ୍ୱାରା ବ୍ରେନ୍ ଡ୍ରେନ୍ ହୁଏ। ମାନେ ଯିଏ ମେଧାବୀ ଛାତ୍ର, ତାଙ୍କୁ ସ୍କୁଲ କଲେଜରେ ସେମାନେ ପଢ଼ିବାର ସୁଯୋଗ ମିଳିବନି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଟାଇଫୁନ ଦାସ। ମୁଁ ବିଶ୍ୱ ହିନ୍ଦୁ ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଥିଲି ଆଉ ଅନ୍ୟାନ୍ୟ ହିନ୍ଦୁ ସଂଗଠନରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଥିଲି।
ହଁ, ତ ଏଇ ଯୋଉ ଏଠି ଧାରଣାରେ ବସିବାର କାରଣ କ'ଣ?
ସରକାର ଯେଉଁ UGC bill ଯେଉଁ କରୁଛନ୍ତି ବର୍ଦ୍ଧିତ, ତାର ଆମେ ବିରୋଧ କରିକିନା ଏ ଧାରଣା କରୁଛୁ। ଯିଏ ପ୍ରଥମେ ଇଏ ଯେଉଁ 10 ବର୍ଷ ସମ୍ବିଧାନ ତିଆରି ହେଲା ବେଳକୁ ଯିଏ କରିଥିଲେ 10 ବର୍ଷ ପର୍ଯ୍ୟନ୍ତ, ସେଇଟା ତ କରିବା ଉଚିତ ନାହିଁ। ଆମେମାନେ ସେଇଟା ସହିଗଲୁ ସେଇଟା। ତାପରେ ଏବେ ଯେଉଁ ସିଷ୍ଟମ୍ କରିଛି ଆମ ସରକାର କହୁଛି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ଆଉ ଗୋଟେ ନାରା ଲଗେଇ ଦଉନି, ହିନ୍ଦୁଙ୍କୁ ସର୍ବନାଶ, ସେ ଭଲ ହବ ନା? ବିଭିନ୍ନ ଆମର ସମ୍ବିଧାନରେ ବିଭିନ୍ନ ଆଇନ କାନୁନ ଅଛି, ସଂଶୋଧନ କରିବାକୁ ହେଲେ ବହୁତ କିଛି କରିଥାନ୍ତା। UCC ଆଇନ ଅଛି, ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଅଛି, ଆଉ ରୋହିଙ୍ଗ୍ୟା ମାନେ ଆସୁଛନ୍ତି ତାର ବି ଅଛି ବିରୋଧ, ଧର୍ମାନ୍ତରୀକରଣ, ଏସବୁ ଆଇନକୁ ବିରୋଧ ନ କରି କି ତାର ସଂଶୋଧନ ନ କରି ଏ ସରକାର ବର୍ତ୍ତମାନ UGC ବିଲ୍କୁ ସେ ନେଇକି ବେଶୀ ପ୍ରମୋଟ ଦେଇକିରି ଆହୁରି ଅଧିକା ସଂଖ୍ୟା ପ୍ରଦାନ। ତେଣୁ ଆମେ ଏସବୁର ବିରୋଧରେ ଅଛୁ। ଏ ଯେଉଁ ଜାତି କୋଟା ଯେଉଁ କରାହେଉଛି, ଏଇଟା କରିବା ଉଚିତ ନୁହେଁ। ଏତଦ୍ୱାରା ବ୍ରେନ୍ ଡ୍ରେନ୍ ହୁଏ। ମାନେ ଯିଏ ମେଧାବୀ ଛାତ୍ର, ତାଙ୍କୁ ସ୍କୁଲ କଲେଜରେ ସେମାନେ ପଢ଼ିବାର ସୁଯୋଗ ମିଳିବନି। ଆଉ ଯେଉଁମାନେ ଅଳ୍ପ ମାର୍କ ରଖିଥିବେ, ସେମାନେ ସ୍କୁଲ କଲେଜରେ ପାଠ ପଢ଼ିବେ। ଆଉ ସେଇ ଯେଉଁ ଅଳ୍ପ ମାର୍କ ରଖିଥିବା ପିଲା ଯିଏ, ସିଏ ଡାକ୍ତର ହେଲେ କ'ଣ, ଇଞ୍ଜିନିୟର ହେଲେ କ'ଣ, ସେଇ କୋଟା ବା ଡାକ୍ତର ପାଖକୁ ତାଙ୍କରି ଭାଇ, ଜାତି ଭାଇ ଲୋକ ବି ଗଲେ ବି ମୃତ୍ୟୁବରଣ କରିବେ, କାରଣ ଭଲ କରି ଟ୍ରିଟମେଣ୍ଟ କରିପାରିବେନି। ଆଉ ଯଦି ମନେକର ଧରନ୍ତୁ ଇଞ୍ଜିନିୟର ହେବ ଜଣେ, ଯଦି କୋଟାରେ ହେଇକିରି ସେଇ ବ୍ରିଜ୍ ହଉ କି ଘର ତ ସିଏ ତ ଭୁଷୁଡ଼ି ପଡ଼ିବ, ସେଠି କିଏ ରହିବ? ତେଣୁ ଏ ଜାତି କୋଟା ବ୍ୟବହାର କରିବା ଉଚିତ ନୁହେଁ। ଯେ 10 ବର୍ଷ ହେଲା, 10 ବର୍ଷ ପରେ ଆମର ନେତାମାନେ, ସରକାରୀ ସଂସ୍ଥାମାନେ, ସେମାନେ 10 ବର୍ଷ 10 ବର୍ଷ କହି ଏମାନେ ଖାଲି ନିଜ ଗଦି ଆଉ ଭୋଟ ପାଇଁ ଏମାନେ ନେଇକି ବଢ଼େଇ ବଢ଼େଇ ଚାଲିଛନ୍ତି। ତେଣୁ ଏସବୁ କଥା କରିବା ଉଚିତ ନୁହେଁ। ନେତାମାନେ ତ ବିଦେଶ ତ ସବୁ ଯାଉଛନ୍ତି, ସେମାନେ ଦେଖୁନାହାନ୍ତି କୌଣସି କଣ୍ଟ୍ରିରେ ଭାରତକୁ ଛାଡ଼ି ଏମିତି କୋଟା ସିଷ୍ଟମ୍ ନାହିଁ। ଆଉ ଯେଉଁମାନଙ୍କ ପାଖରେ ଆମର ଆର୍ଥିକ ଅବସ୍ଥା ଭଲ ରହିଲା, ମେଧାବୀ ଛାତ୍ର, ସେମାନେ ତାଙ୍କର ଭାରତକୁ ଛାଡ଼ି ବିଦେଶକୁ ଗଲେ, ବିଦେଶରେ ପଢ଼ିଲେ, ସେଇଠି କଲେ, ଯାହାଦ୍ୱାରା କି ବିଦେଶ କଣ୍ଟ୍ରିଟା ଆମର ଡେଭଲପ୍ ହେଲା, ଉନ୍ନତ ହେଲା। ଆମ ଭାରତ ଅନୁନ୍ନତ ହୋଇ ଗରିବ ଦେଶ ରହିଲା। ଏଇ ମନ୍ତ୍ରୀ ଶାସନଙ୍କ ଯୋଗୁଁ ହିଁ ଆମର ଏସବୁ କରାହେଉଛି। ଆଉ ଗୋଟେ 10 ବର୍ଷ କରିକିନି 79 ଇୟର୍ସ ହେଲାଣି ବର୍ତ୍ତମାନ ଜାତି କୋଟା ଚାଲିଛି। 79 ଇୟର୍ସ ଭିତରେ ଆମର ଏଠି ଜଣେ ମାଝୀ ଯିଏ ଥିଲେ, ଯେଉଁ ସବୁ ବୋହିଥିଲେ, ତାଙ୍କ ନାଁଟା ତ କ'ଣ ମାଝୀ, ଆଉ ଅବିକା ଯେଉଁ ହେଇଥିଲେ ଯେଉଁ କି ମୁଣ୍ଡା ଗୋଟେ, ଯେଉଁ ତାଙ୍କୁ ବ୍ୟାଙ୍କ ଟଙ୍କା ଦେଉନଥିଲା, ଏସବୁ ତ ସେମାନେ ଅନୁନ୍ନତ। ତାଙ୍କ ପାଖକୁ ତ ଏପର୍ଯ୍ୟନ୍ତ ବି ତ କିଛି ସରକାରୀ ସୁବିଧାରୁ ସେମାନେ ସବୁ ବଞ୍ଚିତ ଅଛନ୍ତି। ଆଉ ସରକାର କ'ଣ କରୁଛି? ତେଲିଆ ମୁଣ୍ଡରେ ତେଲ, ଯିଏ ହେଇଛି ସିଏ ଚାଲିଛି ତାଙ୍କର ପରମ୍ପରା ଅନୁସାରେ। ତେଣୁ ସେମାନେ ଅନୁନ୍ନତ। ଆଉ ତାଙ୍କୁ ବି ସେଇ ଯେଉଁ ଯିଏ ମୁଣ୍ଡା, ଯିଏ ଅବିକା ଯିଏ କି ଯେଉଁ ବ୍ୟାଙ୍କରେ ତାଙ୍କୁ ଟଙ୍କା ଦେଉନଥିଲେ, ତାପରେ ସେମାନଙ୍କୁ ତ ଜାତି ଭାଇ ତାଙ୍କୁ ବି ସପୋର୍ଟ କଲେନି।